ଗାଇସ୍, ଏବେ ଟିକେ ଆସିଥିଲି, ଆମ ମାଇଁ ଆସିଥିଲେ ପୁରା ବହୁତ ଦୂରରୁ, ସେଇଟା ପାଇଁ ଟିକେ ତାଙ୍କୁ ଟିକେ ଛାଡ଼ିବା ପାଇଁ ବୋଲିକିରି ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡକୁ। ଆଉ ତା ସହିତ ଟିକେ ଏବେ ଟିକେ ଆମର ସ୍କୁଟିର ଟିକେ ସର୍ଭିସିଂଟା ହେବ, ସେଇଟା ପାଇଁ ପଳେଇ ଆସିଛି ବସ୍ ଷ୍ଟାଣ୍ଡ ପାଖରେ। ତ ଜାଣିଛନ୍ତି, ଆମର ଲାଲୁ ଭାଇ ଗ୍ୟାରେଜ ପାଖକୁ ପଳେଇ ଆସିଛି। ଟିକେ ସ୍କୁଟିଟା ରଖିଦେଇଛି, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ଆଉ ଦେଖିବା, ସର୍ଭିସିଂ କଲା ପରେ ଟିକେ ଜଲ୍ଦି ଯିବା। ଆଉ ପାଗଟା ବି ଆଗ ପୁରା ମେଘୁଆ ମେଘୁଆ ଅଛି ପୁରା ଚାରିଆଡ଼େ, ବହୁତ ହି ଭଲ ଅଛି। ଦେଖିବା, ସରାଇଦେବା ଆଗ, ତାପରେ ଯିବା ଆଉ। ଗାଇସ୍, ଏବେ ମୋର ସ୍କୁଟିଟା ପୁରା ଓକେ ହେଇଗଲା, ପୁରା ସର୍ଭିସିଂ ହେଇକିରି। ଏବେ ଟିକେ ଯିବା, ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ ହେଇଗଲାଣି, ସେଇଟା ପାଇଁ ଟିକେ ଯିବା। ଏବେ ଟିକେ ଆମେ କ'ଣ କରିବା ନା, ଚା ଟିକେ ମାରିଦେବା ଆମର କୋର୍ଟ ଛକରେ। ଏଇଟା ହେଉଛି ଆମର ଖଲିଆ ବନ୍ଧ, ହାଇଲାଇଟ୍ ବନ୍ଧଟା ଫ୍ରେଣ୍ଡସ୍। ଫୁଲବାଣୀର ଖଲିଆ ବନ୍ଧ ବୋଲେ ସମସ୍ତେ ଜାଣିବେ, କାହିଁକିନା ଏଠି ପାଣି ଯେତେ ଖରା ହେଲେ ପାଣି ପୁରା ଆଭେଲେବଲ୍ ରହୁଛି ପୁରା। ଆଉ ଟିକେ ବର୍ଷା ହେଲା ବୋଲେ ଏଇ ରାସ୍ତାକୁ ହିଁ ପାଣିଟା ପଳେଇ ଆସିଛି। ଏବେ କାଟିବା ଆମେ ଲେଫ୍ଟକୁ, ଲେଫ୍ଟରୁ ଯିବା। ଏଇଟା ହେଉଛି ଆମର ଶନି ମନ୍ଦିରଟା, ଦେଖୁଛନ୍ତି ଏଇଟା ୟାର ବ୍ୟାକ୍ ସାଇଡ଼୍ ରହୁଛି ଶନି ମନ୍ଦିରଟା। ଆଉ ଉପରକୁ ଗଲେ ଆମର ପଡ଼ିବ କୋର୍ଟ ଛକ। ଆଉ କୋର୍ଟ ଛକଟା ଯେ ଫାଷ୍ଟ ଛକଟା ପଡ଼ିବ ମାଷ୍ଟରପଡ଼ା, ତାପରେ ପଡ଼ିବ କୋର୍ଟ ଛକ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ, ତାପରେ ଚାଟା ମାରିବା, ତାପରେ ଯିବା ଫଟାଫଟ ଦୋକାନକୁ। ଆଉ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ପୁରା କୋର୍ଟ ଛକରେ। କୋର୍ଟ ଛକରେ ପହଞ୍ଚିକି କଫିଟା ଗୋଟେ ମାଗିକିରି ପୁରା ମାରିଦେଲେଣି ଅଲରେଡ଼ି। ଆଉ ବହୁତ ଟେଷ୍ଟ ହେଉଛି ଏଠିର କଫିଟା ବି। କେତେବେଳେ ଚା, କେତେବେଳେ କଫି, କୋଉଟା ହେଲେ ଦୁଇଟା ଭିତରେ ଯୋଉଟା ହେଲେ ଟିକେ ଟ୍ରାଏ କରିଦେଉଛି। ଆଉ ଗାଇସ୍, ଏଇଟା ହେଉଛି ଆମର ଗୋପନ ଛକ ପଡ଼ିଆଟା, ଯାହାକି ମେନ୍ ରୋଡ଼ର ସାଇଡ଼୍ରେ ହିଁ ଅଛି ଏଇ ପଡ଼ିଆଟା। ଆଉ ଏଇ ପଡ଼ିଆରେ ପ୍ରାୟ ସମସ୍ତେ ସକାଳେ, ମର୍ଣ୍ଣିଂ, ଇଭିନିଂରେ ପ୍ରାୟ ସମସ୍ତେ ଆସନ୍ତି ଖେଳାଖେଳି କରିବା ପାଇଁ, କାହିଁକି ନା ସବୁ ଏରିଆର ଦେଖିଲା ବେଳକୁ ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟରେ ରହୁଛି। ତାପରେ ଖେଳ ପାଇଁ ବୋଲିକି ପୁରା ଏନି ଟାଇମ୍ ଯିଏ ବି ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି। ପାଖ ହେବାକୁ ମେନ୍ ରୋଡ଼ରୁ ମାର୍କେଟ ଭିତରେ ଟାଇପ୍ର ସେ ଟାଇପ୍ର ଅଛି, ସେଇଟା ପାଇଁ ସମସ୍ତେ ଆସୁଛନ୍ତି ଏଇଠିକୁ ପ୍ରାୟ। ଗୋପବନ୍ଧୁ ଛକ ପଡ଼ିଆ ନାମରେ ପରିଚିତ ଏହି ଜାଗାଟା, ପୁରା ଷ୍ଟାଡ଼ିୟମଟା। ବହୁତ ସଦାବେଳେ ଦିନ ଯାକ ବି ଥିବେ ଲୋକ ଯାକ, କିଏ ନହେଲେ କିଏ ଗୋଟେ ଯାଇକି ଆସିକି କ୍ରିକେଟ, କେତେବେଳେ ଫୁଟବଲ, କେତେବେଳେ କ'ଣ ଚାଲିଥାଉଛି। ଆଉ ଖାଲି ବାକି ରହିଲା ଯେ ଆମେ କେବେ ଆସିବା ପଡ଼ିଆକୁ, କାହିଁକି ନା ମୋର ତ ଟୋଟାଲ ପଡ଼ିଆରେ ହିଁ ଏବେ ଆସୁନି। ଆଗରୁ ଟିକେ ଆସୁଥିଲି ବି, ଏବେ ତ ଦୋକାନ କରିକି ପୁରା ଟାଇମ୍ ହେଉନି ଆସିବା ପାଇଁ। ନହେଲେ ଟିକେ ମୋତେ ବି ଇଚ୍ଛା ଅଛି ଯେ ପଡ଼ିଆକୁ ଆସିକି ଟିକେ ରନିଂ ଫନିଂ ମାରିକି ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରିବା, କାହିଁକି ନା ମୁଁ ବିଶ୍ୱାସ କରିବିନି, ପିଲାବେଳେ ମୋର ରନିଂ ବହୁତ ଭଲ ହୁଏ, ଲଙ୍ଗ ଜମ୍ପ ଭଲ ହୁଏ, ପ୍ରାୟ ସବୁ ଖେଳା ଖେଳି ବି ବହୁତ ଭଲ ହେଉଥିଲା। ମୋର ଫୁଟବଲ ବି ବହୁତ ଭଲ ହେଉଥିଲା। କିନ୍ତୁ ଏବେ ଟିକେ ସମୟର ଅଭାବ ଯୋଗୁଁ ଆସିପାରୁନି ସିନା, ନହେଲେ ମୋର ବି ବହୁତ ଇଣ୍ଟରେଷ୍ଟ ଅଛି। ଦେଖାଯାଏ କେବେ ଏଇ ପଡ଼ିଆ ଡାକୁଛି ମୋତେ ଆସିବା ପାଇଁ। ତାପରେ ଆରମ୍ଭ କରିବା ଆମର ମର୍ଣ୍ଣିଂ ୱାର୍କଟା। ମେନ୍ ତ ମର୍ଣ୍ଣିଂ ୱାର୍କଟା ଆରମ୍ଭ କରିବାକୁ ପଡ଼ିବ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଟା ପାଇଁ ଟିକେ ଜଲ୍ଦି ଆସିକି ବେଳ ଥାଉ ତ ହୁଡ଼ା ବାନ୍ଧିବା ଦରକାର, କାହିଁକି ନା ଯେତେବେଳେ ଦେହ ଖରାପ ହେଇଯିବ ନା, ସେତେବେଳକୁ ଆଉ କିଛି ଏକ୍ସରସାଇଜ ନାହିଁ, କିଛି କିଛି କରିପାରିବେନି। ସେଇଟା ପାଇଁ ଏବେ ହିଁ ଆସିକିରି ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ, କାହିଁକି ନା ବୟସ ଥିଲା ବେଳକୁ ହିଁ ଏକ୍ସରସାଇଜଟା କରିଦେବାକୁ ପଡ଼ିବ। ବହୁତ ହି ବୁଢ଼ା ବୁଢ଼ୀ, ଭେଣ୍ଡିଆ ପିଲା ସମସ୍ତେ ଆସୁଛନ୍ତି ସକାଳୁ ଆସିଲେ, କାହିଁକି ନା ଭଲ ବଡ଼ିଟା ବି ଫ୍ରି ହେବ, ଦିନ ଯାକ ଟେନସନ୍ ଫ୍ରି ହେବ, ପୁରା ମାଇଣ୍ଡ ପୁରା ଷ୍ଟ୍ରେସ୍ ବି ରହିବନି। ଖେଳା ଖେଳି କଲେ ବଡ଼ିଟା ପୁରା ହାଲକା ହେବ। ଦେଖିବା କେବେ ସେ ଭାଗ୍ୟ ଫୁଟୁଛି ଆସିବା ପାଇଁ। ମୋର ତ ବହୁତ ଇଚ୍ଛା ଅଛି ଆସିବା ପାଇଁ, ଦେଖାଯାଉ। ଆଉ ଟିକେ ସମୟ ବସି ପଡ଼ିବା, ଟିକେ କେତେ ସମୟ ଦେଖିଦେବା, ଟିକେ ଫୁଟବଲ ଖେଳୁଛନ୍ତି ତ ପିଲାମାନେ, ଟିକେ ଦେଖି ସାରିବା, ତାପରେ ଯାଇକି ପଳେଇବା ଆମେ ଟିକେ ଦୋକାନକୁ। ଆଉ କାହିଁକି ନା ଦୋକାନ ଗଲେ ବୋଲେ ତ ଆଉ ଫିଟି ହେବନି, ସନ୍ଧ୍ୟା ବି ହେଇଯିବ। ଗଲା ପରେ ଟିକେ ସନ୍ଧ୍ୟା ଇଭିନିଂ ପୂଜାଟା ବି କରିଦେବା। କରିଦେଲା ପରେ ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓଟାକୁ ତ ଜାଣିପାରିବେ ଆପଣ ବ୍ଲଗ୍ରେ। ଆଉ ଆମର ପୁରା ଏବେ ଦୋକାନ ପତ୍ର ପୁରା ବନ୍ଦ କରିଦେଲୁ। ଏବେ ବର୍ତ୍ତମାନ 10ଟା ହେଇଗଲାଣି ଟାଇମ୍ ପୁରା। ତାପରେ ବାଉଁଶ ଫାଉଁଶ ପୁରା ଭିଡ଼ା ହେଇଯାଇଛି, କାହିଁକିନା ଗାଈ ମଇଁଷି କେତେବେଳେ ପୁରା ପଶିକି ହେଲେ ବି ତ ପଶିକି ପୁରା ଛିନଛତ୍ର କରିଦେଉଛନ୍ତି। ତଥାପି କ'ଣ କରିବା, ଖାଇବେ ବୋଲେ ଖାଇବେ ଗାଈ, ଆଉ ଗାଈକୁ କିଏ ଅଟକେଇ ପାରିବେ ନା କ'ଣ ଯେ। ସେଟା ଆମେ ପଳେଇବା ସିଧା ଘରକୁ। ଘରକୁ ଗଲା ପରେ ଆଉଥରେ ଫ୍ରେଶ୍ ଫ୍ରେଶ୍ ହେଇ ସାରିକିରି ଭାତଟା ବାଜିବ, ତାପରେ ଯାଇକି ଯୋଉ ନିଦଟା ହବ ନା, ପୁରା ଏକଦମ ପୁରା ଅଲଗା ପ୍ରକାର। ତାପରେ ଏବେ।
ଟିକେ ଆମର ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ଚାଲିଛି ଟିକେ ଜୋରଦାର ପୁରା। କ'ଣ ନା ଡେକୋରେସନ୍ ପାଇଁ ଚାଲିଛି। କାଲିଠୁ ଆମର ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ ହେଇଯିବ। ସେଇଟା ପାଇଁ ପୁରା ଆଜି ଜୋରଦାର ପୁରା ରାତିରୁ ପ୍ରିପାରେସନ୍ କରିକି ପୁରା ସଜାସଜି କରୁଛନ୍ତି, କାହିଁକି ନା କାଲି ଯାଇକରି ନଦୀରୁ ପାଣି ଆଣିବେ, ପାଣି ଉଠେଇବା କାମଟା ହେଉଛି କାଲିକି। ଦେଖିବା, କାଲି ତ ଆମର ଦୋକାନଟା ବନ୍ଦ ରହିବ, 11ଟା 12ଟା ପରେ ବନ୍ଦ ରହିବ ଦୋକାନଟା। ତାପରେ କେମିତି କ'ଣ ହେବ ଆଗକୁ ବ୍ଲଗ୍ରେ ଜାଣିପାରିବେ। ଆଉ ଯଦି ନଦୀ ତଟକୁ ଯିବି ବୋଲେ ତ ଦେଖିବେ ବ୍ଲଗ୍ କେମିତି କ'ଣ ହେଉଛି ସେଇଟାର ସିଚୁଏସନ୍ଟା। ଗାଇସ୍, ତାପରେ ଏବେ ହେଉଛି 10ଟା ଟାଇମ୍ ହେଇଗଲା, ମାନେ ଫୁଲବାଣୀରେ ଟିକେ ଏବେ ପୁରା ଜଲ୍ଦି ଦୋକାନ ପତ୍ର ବନ୍ଦ ହେଇଯାଉଛି, କାହିଁକି ନା ତାପରେ ଥଣ୍ଡା ବି ଧୀରେ ଧୀରେ ଦିନକୁ ଦିନ ଆରମ୍ଭ ହେଇଗଲାଣି ଫୁଲବାଣୀରେ। ସେଟା ପାଇଁ ଥଣ୍ଡା ଜୋରଦାର ଆରମ୍ଭ ହେଇଯିବ ବୋଧେ। ମୁଁ ଏଥର ଭାବୁଛି ଜଲ୍ଦି ଥଣ୍ଡାଟା ଆରମ୍ଭ ହେଇଯିବ, କାହିଁକି ନା ଏବେଠୁ ଥଣ୍ଡା ଆରମ୍ଭ ହେଇଗଲାଣି। ବର୍ଷାଟା ଟିକେ ରହୁଛି, ତାପରେ ମେଘୁଆ ଫେଘୁଆ ବି ଟିକେ ହେଉଛି। ସେଇଟା ପାଇଁ ଜଲ୍ଦି ବର୍ଷା ହେବାରୁ ଥଣ୍ଡାଟା ହେଇଯିବ। ସେଇଟା ପାଇଁ ଦୋକାନ ବାଡ଼ି ପୁରା ବନ୍ଦ ହେଇଗଲାଣି, ଛକ ଫକ ସବୁ ଖାଲି ଖାଲି ହେଇଯାଇଛି ପୁରା। ଆମର ଦୁର୍ଗା ମେଢ଼ଟା ଏଇଟା ହେଉଥିଲା, ସବୁ ଭସାଣି ହେଇଗଲା। ଆମର ଦୁର୍ଗା ମେଢ଼ର ଭସାଣିଟା କାଲିକା ହେଇଗଲା। ବ୍ଲଗ୍ଟା କରିପାରିଲିନି, କାହିଁକି ନା ଆଉ ଦୋକାନ ଛାଡ଼ିକି ଆଉ ଯାଇପାରିଲିନି, ତ ସେଇଟା ପାଇଁ ବ୍ଲଗ୍ଟା କରିପାରିଲିନି। ନହେଲେ ବ୍ଲଗ୍ଟା ବି, ଭସାଣି ବ୍ଲଗ୍ଟା ବି ହବ ହେଇଥିଲା, ଆଉ ଯାଇଥିଲେ ହେଇଥାନ୍ତା ଆଉ। କିନ୍ତୁ ଦୁର୍ଗା ପୂଜାର ବ୍ଲଗ୍ଟା ଆସିବ, ନିଶ୍ଚିନ୍ତ ଆଇବ। ୟା ପରେ ଆସିବ, ନହେଲେ ୟା ପୂର୍ବରୁ ବି ଯଦି ଅପଲୋଡ଼ କରିଦେଲି ବୋଲେ ତ ଭଲ କଥା, ନହେଲେ ୟା ଏଇ ବ୍ଲଗ୍ ପରେ ହିଁ ଆସିବ। ଦୁର୍ଗା ପୂଜାର କେମିତି କ'ଣ ଆମର ଏଇଠି ହେଇଥିଲା, ପୂଜାଟା କେମିତି ଥିଲା, ତାପରେ ମନ୍ଦିରଟା ବି କେମିତି କ'ଣ, ଯେଉଁ ଆମର ଦୁର୍ଗା ପୂଜାର ମନ୍ଦିରଟା କେମିତି ବନା ହେଇଥିଲା, ପୁରା ମେଢ଼ ଫେଢ଼ କେମିତି ଥିଲା, ଏଇ ବ୍ଲଗ୍ରେ ଯଦି ଆଗକୁ ଦେଲି, ନହେଲେ ତ ନାଇଁ ପୂର୍ବରୁ ପକେଇଦେବି। ଯଦି ଜଲ୍ଦି ପକେଇଦେଲି ବୋଲେ ଦେଖିବେ, ନହେଲେ ତ ନାହିଁ ଆଗକୁ ଦେଖିବା। ଆଉ ଏବେ ତ ହେଇଗଲାଣି ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର ମାନେ ପୁରା କିଟକିଟି ଅନ୍ଧାର ପୁରା। ଏବେ ରାତି ହେଇଗଲାଣି ନା, ରାତି ତ ହେଇଗଲାଣି ଅଲରେଡ଼ି, କିନ୍ତୁ ଦୋକାନ ବାଡ଼ି ବନ୍ଦ ହେଇଗଲା ବୋଲେ ଟିକେ ଆଉ ଟିକେ ରାସ୍ତାଘାଟ ପୁରା ଅନ୍ଧାର ଅନ୍ଧାର ହେଇଯାଉଛି। ଦେଖୁଛନ୍ତି କି ନାଇଁ, ମୋ ଫେସ୍ ଜଣା ପଡ଼ୁନଥିବ ଆଦୌ ପୁରା। ଆମେ ଯିବା ଏବେ ଘରେ ଯିବା, ଘରେ କ'ଣ କରୁଛନ୍ତି ଟିକେ ଦେଖିବା ଯାଇକି। ଘରେ ଗଲା ପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଉ ହେଲା। ଚାଲ, ଫିର ମିଲତେ हैं घर। ଫାଇନାଲି ଏବେ ଆମର ଦୁଇଟା ଗାଡ଼ି, ସ୍କୁଟିକୁ ବାଇକ୍ ପୁରା ରହିଗଲା। କବାଟଟା ଦେଇଦେବା, ବ୍ୟାକ୍ ସାଇଡ଼୍ର କବାଟଟା। ତାପରେ ଯିବା ଘରକୁ, ଏଣ୍ଟ୍ରି କରିବା। ଆଉ ଗାଇସ୍, ଏବେ ପହଞ୍ଚିଗଲୁ ଏବେ ଫାଇନାଲି ପୁରା ଘରକୁ। ଖୁସି ଦେଖନ୍ତୁ କେମିତି ଭୂତ ଭଳିଆ ଏବେ ଦିଶୁଛି ପୁରା। ସିଏ ତ ଲିପଷ୍ଟିକ୍ ଲଗାଉଛି ଆଉ ମମି ତ ବସିକି ଏଠି କଥାବାର୍ତ୍ତା ହଉଛି ଆମର ବର୍ଷା ସାଙ୍ଗେ, ଯିଏକି ରହୁଛି ଭୁବନେଶ୍ୱରରେ। ଆଉ ଦେଖିବା ଆଉ ଅଜା କ'ଣ କରୁଛନ୍ତି। ଅଜାର ତ ଟିକେ ଆଜି ଗୋଟେ ପ୍ରକାର। ଆମ ଅଜା ତ ଆଜି ଡରେଇ ଦେଇଥିଲେ ପୁରା, ଝାଡ଼ା ହଉନି, ପାସ୍ ହଉନି ବୋଲିକି ଅଧା ରାତିରୁ ଭୋରୁ ଭୋରୁ ପୁରା ଛାନିଆ କରିଦେଉଥିଲେ। ଦରକାର ପଡ଼ିଲା ଆଜି ମେଡିକାଲ ଜଏନ୍ ହବ ବୋଲିକିରି ପୁରା ଭୋରୁ ବାହାରି ପଡ଼ିଥିଲୁ। ଦେଖିଲା ବେଳକୁ ସକାଳୁ ସକାଳୁ ଝାଡ଼ା ପରିସ୍ରା ଟିକେ ହେଇଗଲା ବୋଲି ଟିକେ ପୁରା ଫ୍ରି ଏବେ ଟିକେ ଅଛି ଅଜା ଆମର। ନାଇଁ ଅଜା? ଦେଖନ୍ତୁ, ଏଇ ଆମ ଅଜାର ଫିଗର ଦେଖ, ଏପରେ ଦେଖ, ଆଉ ଗୋଟେ ପକେଇଦେବି। ଆଗରୁ କେମିତି ଦିଶୁଥିଲେ, ପୁରା କେମିତି ଝଡ଼ି ଯାଇଛନ୍ତି ପୁରା। ଦେଖ, ପୁରା ମାଂସ ପୁରା ଉଳିଗଲା ପୁରା। ନହେଲେ ଏଇ ବଡିଟା ଏମିତି ନଥିଲା, ପୁରା ହେଲ୍ଦି ବଡି ଥିଲା ଆଉ। ନାଇଁ କି? ଫୁଲ ଡାଇଟ୍ ଆଉ ଡାଇଟ୍ ନାଇଁ, ପୁରା ଦେହ ଖରାପ। ଦେଖୁନାହାନ୍ତି, ମମି ପଳେଇ ଆଇଲେ ଦେଖିବା ପାଇଁ ଟିକେ। ହଉ ଚାଲ ଯିବା, ଫଟାଫଟ ଟିକେ ଧୁଆ ଧୁଇ ହେଇଯିବା ଟିକେ, ତାପରେ ଖାଇବା ଆଉ।